ପତ୍ରମୋଡ଼ା ଲଙ୍କା ଚାଷୀର ମୁଣ୍ଡ ବିନ୍ଧାର କାରଣ। ପତ୍ର ଉପରକୁ ମୋଡ଼ି ହେଇଯିବା, ଫଳ ଛୋଟ ହେଇଯିବା, ଗଛ ଦୁର୍ବଳ ହୋଇଯିବା। ଏହା ପଛରେ ରହିଛି ଏକ ଭାଇରସ। କିନ୍ତୁ ଏ ଭାଇରସ ପଛରେ ଏ ଧଳା ମାଛି। ଯେତେବେଳେ ଗଛ ଛୋଟ ଥିବ, ଫୁଲ ଆସୁଥିବ, ସେତେବେଳେ ଏ ଭାଇରସ ଆସିବାର ସମ୍ଭାବନା ସବୁଠୁ ଅଧିକ। ଏହା ଖାଲି ଲଙ୍କା ନୁହେଁ, ବହୁତ ଫସଲକୁ ଆସିଥାଏ। ଅମୃତଭଣ୍ଡା, ବିଲାତି, ଭେଣ୍ଡି। ସେଥିଲାଗି ଯୋଉ ଉପାୟ କରିବେ, ସବୁ ଫସଲ ଲାଗି କରିବେ। ଧଳା ମାଛି ଗରମ ଜୁନ ଓ ଜୁଲାଇ ମାସରେ ଆସିଥାଏ। ବର୍ଷା ସମୟରେ ଏହା କମିଯାଇଥାଏ। ଅକ୍ଟୋବର ପର୍ଯ୍ୟନ୍ତ ଏହାର ମାତ୍ରା କମ୍ ରହିଥାଏ। ଏହାକୁ ଶୁଖିଲା ଓ ହାଲୁକା ଓଦା ପାଗ ବହୁତ ପସନ୍ଦ। ମାଇ ଧଳା ମାଛି 20 ଦିନରେ 20ଟି ହୋଇଯିବ, ଆଉ 40 ଦିନରେ 3600 ହୋଇଯିବ। ଏହାଠାରୁ ବଞ୍ଚିବାର ସବୁଠାରୁ ସହଜ ଓ ଶସ୍ତା ଉପାୟ ହେଲା ଲଙ୍କା ଚାଷ ବାରମ୍ବାର ନ କରିବା, ଫସଲ ଅଦଳ ବଦଳ କରି ଲଗାଇବା, ସୁସ୍ଥ ତଳି ଯୋଉଥିରେ ଭାଇରସ ଲାଗିନଥିବ ସେ ତଳି ଲଗେଇବା। ଯଦି ନିଜେ ଚାରା କରୁଛନ୍ତି, ତେବେ 40 ମେଷ ବିଶିଷ୍ଟ ମଶାରୀ ଭିତରେ ତଳି ପ୍ରସ୍ତୁତ କରିବେ। ଜମିରେ ହଳଦିଆ ଅଠାଳିଆ କାଗଜ ଲଗାନ୍ତୁ। ଆଖପାଖରେ ବିଲରୁ ଘାସ ବାଛି ଦିଅନ୍ତୁ। ଯେତେବେଳେ ଏ ମାଛି ଜମିରେ ଦେଖାଯାଏ, ତୁରନ୍ତ ଭାଇରସ ଲାଗିଥିବା ଗଛକୁ ଓପାଡ଼ି ଫିଙ୍ଗି ଦିଅନ୍ତୁ। ଧଳା ମାଛି ଓ ଅନ୍ୟ ପୋକରୁ ରକ୍ଷା ପାଇବା ଲାଗି ଔଷଧ ସ୍ପ୍ରେ କରନ୍ତୁ।